ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ଯେନ୍ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛେ, ସେଟାକେ ନେଇକରି ଦିନକେ ଦିନ ବରଗଡ଼ରେ ଗୋଟେ ପ୍ରକାରର ଉତ୍ତେଜନା ଦେଖବାର୍କେ ଲାଗି ମିଲୁଛେ। କାଲି ଆମେ ଦେଖିଥିଲା, ଯେତେବେଲେ ଥାନା ଛକରେ ଭଙ୍ଗାରୁଚା ହେଇଥିଲା, ସେ ଭଙ୍ଗାରୁଚାର ବିରୋଧରେ ବ୍ୟବସାୟୀମାନେ, କିଛି ରାଜନୀତିକ ଦଳ କହମା, କିଛି ବୁଦ୍ଧିଜୀବୀ କହମା, କିଛି ସେଠି ସମାଜସେବୀ ବି ଥିଲେ, ସେମାନେ ଯାଇଥିଲେ କି ତାଙ୍କର ଗ୍ରିଭେନ୍ସ ରହିଥିଲା କି ବିନା ଟାଇମ୍ ଦେଇକରି ପ୍ରଶାସନ ଭାଙ୍ଗି ଦଉଛେ ବୋଲିକରି। କିନ୍ତୁ ଆଜି ଦେଖବାର୍କେ ମିଲିଛେ, ସେଇ ଜାଗାରେ ନାଗରିକ ମଞ୍ଚ କହମା, ଆମର ସମଲେଶ୍ୱରୀ ସଂଘ କହମା, ଯେ ଇ ଭଙ୍ଗାରୁଚାକେ ନେଇକରି ଯିଏ ପହଲା ଶୁଭାରମ୍ଭ କରିଥିଲେ କି ରାସ୍ତାଟା ଜାମ୍ ହଉଛେ ଆର୍ ସେ ରାସ୍ତାର ଚୌଡ଼ିକରଣ ହେବାର କଥା ବୋଲିକରି, ଆର୍ ଗୋଟେ ପ୍ରକାର ଆନ୍ଦୋଳନ ସେମାନେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେଟାକେ ଜିଲ୍ଲା ବାର୍ ଆସୋସିଏସନ୍ ଯେନ୍ ରହିଛେ, ସେଟାକେ ଟେକ୍ ଓଭର କରିଥିଲା। ଇହାଦେ ନାଗରିକ ମଞ୍ଚ ଇହାଦେ ଆସିକରି ମାନେ ରାସ୍ତା ରୋକ କରିଛନ୍ ଆମର ଧର୍ମଶାଳା ପାଖେ। ସିଧାସଳଖ ଆମେ କଥା ହେମା କି କେନ୍ ଜାଗାରେ କମି ରହିଯାଇଛେ ଯେ ପ୍ରଶାସନ ସେ ତାର କାର୍ଯ୍ୟକେ ନାଇଁ ତୁଲେଇ ପାରବାର୍। କାରଣ ବହୁତ ଦିନ ହେଇଗଲାନ, ଯେନ୍ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ପ୍ରକ୍ରିୟା ସରି ନାଇଁ ପାରବାର୍। କାରଣ କିଛିଟା ଡକୁମେଣ୍ଟେସନର ପ୍ରୋବ୍ଲେମ୍ କହମା, ଚାହେ ସେ ପ୍ରଶାସନ ପାଖେ ଅଛେ କି ନାଇଁନ, ସେ ହାଇକୋର୍ଟରେ ଦେଖେଇ ପାରୁଛେ କି ନାଇଁ ପାରୁଛେ, ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ବା। ଲୋକେ ଲେକିନ୍ ଷ୍ଟେ ଆନିକରି ଇନ ତାଙ୍କର ଘରକେ ବଚାବାର ଲାଗି ବ୍ୟବସ୍ଥା କରୁଛନ୍। ତାର ବିରୋଧରେ ଆଜି ନାଗରିକ ମଞ୍ଚ ଆର୍ ସମଲେଶ୍ୱରୀ ସଂଘ ଆଡ଼ୁ ରାସ୍ତା ରୋକ କରାଯାଇଛେ। ଆମେ ଦେଖମା କାଣା କହୁଛନ୍ ସେମାନେ।
ଉଚ୍ଛେଦ ଆପଣମାନେ ସମସ୍ତେ ଜାଣିବା କଥା। ସେଟା ହଉଛେ ଯେ ଦଖଲ କରୁଛେ, ପୈତୃକ ସମ୍ପତ୍ତି ଉପରେ ଯେ ଦଖଲ କରୁଛେ, ସେ ତାକେ ଦଖଲ ବୋଲା ଯାଏସି। ଯେ ଘିନି କରି ତାର ଜାଗାକେ ଅକ୍ତିଆର କରସି, ତାକେ ଦଖଲ କୁହାଯାଏସି। ତାହେଲେ ଆଗରେ ଜବରଦଖଲ ଫେର ଶବ୍ଦଟା କାହିଁଥିର ଲାଗି? ଜୋର ଜବରଦସ୍ତ ସରକାରୀ ଜମି ଉପରେ ଯେ ଅକ୍ତିଆର କରছে, ତାକେ ଜବରଦଖଲ କୁହାଯାଏସି। ଏବଂ ଯଦି ସରକାରୀ ଜମିକେ ପରର ଜମି ଉପରେ ତୁମେ ଯଦି ଜୋର ଜବରଦସ୍ତ ଦଖଲ କଲ, ତାହାକେ ଜବରଦଖଲ କୁହାଯିବା। আর ଯଦି ଜବରଦଖଲ କେହି ବି କରିଛେ, ସେ ଯେତେ ବଡ଼ ଟାଣୁଆ ଲୋକ ହଉ, ଯେତେ ପ୍ରତିପତ୍ତିଶାଳୀ ଲୋକ ହଉ, ଯେତେ ବିଦ୍ୱାନ ଲୋକ ହଉ, କାହାରି ଲାଗି ଏଇ ଜାଗାରେ କ୍ଷମା ନେନ। ଯାହା ବି ଜିଲ୍ଲା ପ୍ରଶାସନ କରୁଛେ, ବରଗଡ଼ବାସୀ ଯାହା ବି ଚିନ୍ତା କରୁଛେ, ଆମେ ଏଇଟାକେ ସହଯୋଗ କରୁଛୁ, ସପୋର୍ଟ କରୁଛୁ, ଦିଲ ସେ ତାକୁ ଆହ୍ୱାନ କରୁଛୁ, ଏଇଟା ଭଲ କାମ ହଉଛେ ବୋଲିକିରି। ଯଦି ଆହ୍ୱାନ କରୁଛୁ, ତମକୁ ଯଦି ସମ୍ମାନ ଜଣାଉଛୁ, ଜବରଦଖଲ ହଟଉଛ, ତାହେଲେ ତୁମକୁ ଯଦି ଆମେ ଆଜକା ତୁମକୁ ତାଲି ବଜାଉଛୁ, ତାହେଲେ ଗାଲି ବି ତୁମେ ଏଥିର୍ ଲାଗି ଖାଇବ। 2 ବରଷ ତଲେ ଇନୁ ଇଆଡ଼େ ଯେନ୍ ଆରମ୍ଭ କରିଥିଲ, ଆଜିକେ ଯେନ୍ଟା ଆରମ୍ଭ କରିଥିଲ, 2 ବରଷ ପରେ ବି ସେଟା କାହିଁଲେ ଅଛି? ଇଥିର ଜବରଦଖଲକେ ଉଚ୍ଛେଦ ତୁମେ କାହିଁଥିର ଲାଗି ଜିଲ୍ଲା ପ୍ରଶାସନ ନାଇଁ କଲା? ଇ ଜାଗାରେ କାଁ ଲାଗି ଦୋହରା ନୀତି ଜିଲ୍ଲା ପ୍ରଶାସନ ଅପନଉଛେ? ଗୋଟେ ଆଡ଼େ ଝାଡ଼ି ଝୁପଡ଼ିକେ ଅଲଗେଇ ଦବ, ଗୋଟେ ଆଡ଼େ ଯେନ୍ ଯେନ୍ଟା ଅଛି ଯାହା ଚାହିଁଲେ ତାହା କରିଦେବ। ଇ ଜାଗାରେ ଯେତେବେଳେ ଜେସିବି ଆଉଛେ, ଇନୁ ତେଲ କାହିଁଥିର ଲାଗି ସରୁଛେ? ଜେସିବିର ତେଲ ଲେଙ୍ଗୁ ମିଶ୍ର ଛକେ କାହିଁ ଲାଗି ସରୁଛେ? ବ୍ୟାଟେରୀ ଡାଉନ ଏଇ ଜାଗାରେ କାହିଁଥିର ଲାଗି ଜେସିବି ମାନଙ୍କର ହଉଛେ? ସେ ବ୍ୟାଟେରୀ ଡାଉନର ପଛଆଡ଼େ ବ୍ୟାଟେରୀ କମ୍ପାନୀ ଦୋଷିଆ କି ଜିଲ୍ଲା ପ୍ରଶାସନ ଅଲଗା କିଛି ନୀତି ନିୟମ ରଖିଛେ? ଦୁଇଟା ନୀତି ନିୟମ ଧରିକି ଜିଲ୍ଲା ପ୍ରଶାସନ ଦିଆଯାଉଛେ। ତାହେଲେ ସେଇ ପ୍ରଶାସନ ଯାହାକି ଆମେ ସ୍ୱାଗତ କରୁଛୁ, ତାହାକେ ଭର୍ତ୍ସନା ବି କରୁଛୁ। ତା କାରଣ ହଉଛେ ଜିଲ୍ଲା ପ୍ରଶାସନ ତାର ନିୟତ ସଫା ରଖବା କଥା। ଯଦି ଭାଙ୍ଗୁଛ, ଯଦି ଏନକ୍ଲୋଜମେଣ୍ଟ ହଟଉଛ, ଗୋଟେ ସୂତ୍ରରେ ତୁମେ ଏନକ୍ଲୋଜମେଣ୍ଟକେ ହଟ, ସେଟା କେହି ବି ଆଗଡ଼ା ହେଇପାରେ, କିନ୍ତୁ ଗୋଟେ ସୂତ୍ରରେ ତୁମେ ହକ। ଏବଂ ଯେନ୍ଟା ପହିଲା ଦିନ ବରଗଡ଼ବାସୀ ଦାବି କଲା ଯେ ଲେଙ୍ଗୁ ମିଶ୍ରରୁ ଜିରା ନଦୀ ତ କ୍ଲିୟର, ତୋର ଜେସିବିର ବ୍ୟାଟେରୀ ଖତମ। ସେ ପ୍ରଶାସନ ଆଉଛେ, ସେଟା ଗଣନା ମାନେ ଦେଖଉଛେ, କେନ୍ ପଣ୍ଡିତ ନୁ ଦେଖଉଛେ, ଅଧା ଦୂର ହଉଛେ, ଭାଙ୍ଗି ନଉଛେ, ଫେର ପଲଉଛେ। ଆରେ ବାବୁ, ଯାହା ବି କରୁଛ ହୋସରେ କର, ଯେନ୍ଟା ଜରୁରତ ଅଛେ ସେଟାକେ ବି କର। ଆର୍ ଆମେ ଆଜ ଆହ୍ୱାନ କରୁଛୁ, ଆପଣଙ୍କର ଯଦି ଜବରଦଖଲକେ ହଟଉଛନ୍, ସ୍ୱାଗତ କରୁଛୁ, କିନ୍ତୁ ଆପଣଙ୍କୁ ଆହ୍ୱାନ କରୁଛୁ, ଯଥାଶୀଘ୍ର ଜେସିବି ଫେସିବି କିଛି କିଛି ଯଦି ଅଛେ ଇ ଜାଗାରୁ କାଲକେ ଆପଣଙ୍କୁ ଆହ୍ୱାନ କରୁଛୁ, ଆସନ୍ତାକାଲି ସକାଳରେ 8 ବଜେନୁ ଲେଙ୍ଗୁ ମିଶ୍ରରୁ ଜିରା ନଦୀ ତକ ଜବରଦଖଲ ହଟାବାର ଆରମ୍ଭ କରୁନ୍ ଆପଣମାନେ। ଯଦି କେହି ଠିଆ ନାଇଁ ହେବା, ମୁଁ ଅନୁରୋଧ କରମି ସଭାପତିଙ୍କୁ, ନାଗରିକ ମଞ୍ଚରୁ ଆମେ ମାନେ ସଦସ୍ୟମାନେ ଅଛୁ, ଆମେ ପୁରା ମାତ୍ରାରେ ଠିଆ ହେମୁ। ଜେସିବିର ଆଗରେ ପୁରା ମାତ୍ରାରେ ଆମେ ବରଗଡ଼ବାସୀ ଠିଆ ହେବା। କିନ୍ତୁ ଇଟା ତ ଗଲା ସତ କଥା। ଯେନ୍ଟା ରମେଶ ବାବୁ କହୁଥିଲେ ବାର ବାର, ଆମେ ବହୁତ ଚାହା ପିଇଲୁନ ଆର୍ ବରଗଡ଼ ବାବଦରେ ବହୁତ ଚିନ୍ତା ହେଲାନ, କେବେ ସେଟା ରଙ୍ଗ ରୂପକେ ନେଇ ଆସି ସେଟା।
ତାର କାରଣ ହଉଛେ ଚାହା ଦୁକାନରେ ଖାଲି ଚାହା ପିଇକିରି ବରଗଡ଼ର ବିକାଶ କଥା ଚିନ୍ତା କଲେ ଭାଇମାନେ କେବେ ନାଇଁ ହୁଏ। ହେଥିର୍ ଲାଗି ଯଦି ମଇଳା ସଫା କରବାର ଅଛେ, ଗଡ୍ଡାର ଭିତରକେ ଉତରବାର କେ ପଡ଼ବା। ତ ହେଥିର୍ ଲାଗି ଯେନ୍ଟା ଆଜ୍ଞା ବାର ବାର କଥା କହୁଛ, ମୁଇଁ ପୁରା ମାତ୍ରାରେ ଆଜ୍ଞା କୁହା ଯେ ବୀରେନ୍ଦ୍ର ବାହାରବ କି ବିଲକୁଲ ବାହାରମି। ତାର କାରଣ ହଉଛେ ବରଗଡ଼ରେ ବଡ଼ ବଡ଼ ବନ୍ଧ ମାନେ ଥିଲା, ବରଗଡ଼ର ବନ୍ଧ ମାନଙ୍କର ସ୍ଥିତି ବିଲକୁଲ ଭଲ ନାଇଁନ। ବନ୍ଧ ମାନେ ବି ସଫା ହେବା କଥା, ଜଳାଶୟ ସଫା ହେବା କଥା। ଦ୍ୱିତୀୟ କଥା ହଉଛେ ବଡ଼ବଡ଼କିଆ ମାନଙ୍କର ଲାଗି ଯଦି ଯେନ୍ ମାନେ ଦୁଇଟା କଥା, ଯେନ୍ ମାନେ ଝାଡ଼ି ମାଟି କରିକିରି ମୁଡ ଝୁକାବାର ଲାଗି ଗରିବ ମାନେ ଏନକ୍ଲୋଜମେଣ୍ଟ କରୁଛନ୍, ଭାଙ୍ଗି ନଉଛନ୍। ଆମେ ମାନେ ଏଇ ଜାଗାରେ ସତ୍ସାହସ ଜୁଟାବା, କାହାରି ଲାଗି କାହାରି ବିରୋଧ କହିବାର ନାଇଁନ। ଇ ଜାଗାରେ କେନ୍ସିଟା ବି ଦୁକାନ ଅଛି, ଯାହା ଯାହା ଅଛି, କାହାରି ରେସିଡେନ୍ସିଆଲ ଘର ନାଇଁନ, ବ୍ୟବସାୟ ସମସ୍ତେ କରୁଛନ୍। ଯଦି ବାବୁ ତୁମେ ଏନକ୍ଲୋଜମେଣ୍ଟ କରିଛ, ତୁମର ଡକୁମେଣ୍ଟସ ଆୟା କାଣା ତୁମରଟା ବେଟର ତୁମେ ଜାନବ, ତୁମର ପୈତୃକ ସମ୍ପତ୍ତି। ମୁଇଁ ମୋର ରଜାର ସମ୍ପତ୍ତି କେତେ ଅଛି, ମୋର ଡିଗିକେ ଚାଲେ ଇହାଚିନି ସାର୍ଟିଫାଏଡ କପି ମୁଇଁ ଆପଣମାନଙ୍କୁ ଦେଖେଇ ପାରମି। ଆପଣମାନେ ବି ଆପଣ ରଜାର ସମ୍ପତ୍ତି କେତେ ଆପଣମାନେ ବି ଜାନିଛନ୍। ଯେନ୍ଟା ହେତ୍କି ରଖିଦଉନ୍, ବାକି ସରକାରୀ ଜମି ଯେନ୍ଟା ଯେ ନିଜେ ନିଜେ ଭାଙ୍ଗି ଦଉନ୍। କାଁ ହେଲେ କିଏ ଭାଙ୍ଗି ହେବା ଏଇ ଜାଗାକେ? ତ ପୈତୃକ ସମ୍ପତ୍ତି ସମସ୍ତଙ୍କୁ ଜଣାଥିସି, କିନ୍ତୁ ସମସ୍ତେ ଯେହେତୁ ଆବରିକିରି ରଖିଛନ୍, ଛାଡ଼ବାର୍ ଲାଗି କାହାକେ ପସନ୍ଦ ନାଇଁନ। ଇଏ ହଉଛି ଆମର ବିଡ଼ମ୍ବନା। କିନ୍ତୁ ଯେନ୍ ମାଟିରେ ଅଛୁ କି ନି, ଏ ମାଟି ସାଧାରଣ ମାଟି କେବେ ନୁହେଁ। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଭଲ କରି ଜାଣିଛନ୍, କିନ୍ତୁ ଧନୁଯାତ୍ରା ଆୟୋଜନ କରିଥିବାର ବ୍ୟକ୍ତିମାନେ ବି ଆମର ସାଙ୍ଗେ ଅଛନ୍, ସେମାନେ ବି ଭଲ କରି ଜାନିଛନ୍। ହାଟପଦାବାସୀ ତ ତାକେ ମର୍ମେ ମର୍ମେ ପ୍ରତିବର୍ଷ ଅନୁଭବ କରୁଛନ୍। ତା କାରଣ ଯେନ୍ ଧନୁଯାତ୍ରାର ଆରମ୍ଭ ହୁଏ ଗୋଟେ ମେସେଜ ସେଟା ସାମ୍ବାଦିକ ବନ୍ଧୁମାନେ ଲାଷ୍ଟକେ ଗୋଟେ କଥା କହେସନ୍, ଏ ଧନୁଯାତ୍ରାର ଲାଷ୍ଟକେ ଧର୍ମର ଜୟ, ପାପର କ୍ଷୟ, ଅନ୍ୟାୟର ନାଶ, ନ୍ୟାୟର ଉନ୍ନତି, ନ୍ୟାୟର ଜିତ। ଇ ମେସେଜକେ ନେଇକରି ସବୁବେଳେ ପ୍ରତିବର୍ଷ ଧନୁଯାତ୍ରାର ଆୟୋଜନ ବରଗଡ଼ ମାଟି କରି ଆଉଛି ଏବଂ ମୁଇଁ ଆଶାବାଦୀ କେବେ ନିରାଶ ନାଇଁ ହେଇପାରେ। ତା କାରଣ ହଉଛି ଯଦି କାହାରି ଯଦି ଲାଗିଛେ, ମୁଇଁ ଏ ମାଟିର ଲାଗିଛେ, ତା କାରଣ ହଉଛେ ଇ ମାଟିନୁ ବଢ଼ିଛୁ, ଇ ମାଟିରେ ବୁଲୁଛୁ, ଆର୍ ଯଦି ବି କିଛି ହେବା ଇ ମାଟି କିଛି କରିକିରି ଯିବାକେ ପଡ଼ବା। ହେଥିର୍ ଲାଗି ଯଦି କଂସ ଅଛେ ତାର୍ ଲାଗି କୃଷ୍ଣ ବି ଅଛି। ଏବଂ ଯଦି ଆଜି ଅମାପାଲିରେ ଈଶ୍ୱର ଭାଇ କହିଲେ ନ, ସ୍ଲୋଗାନ ଦେଲେ ନ, ତାହେଲେ ନିଶ୍ଚିତ ଭାବରେ କୃଷ୍ଣ ମହାପ୍ରଭୁଙ୍କର ବି ଆଶୀର୍ବାଦ ରହିବା ଏବଂ ଇ ଯେନ୍ ଅନ୍ୟାୟ ନ୍ୟାୟର ଲଢ଼େଇରେ ନ୍ୟାୟର ବିଜୟ ହେବା, ଏଥିରେ କାହାକେ ଦ୍ୱିଧା ନାଇଁ ରହିବାର କଥା। ଗୋଟେ କଥା ଫେର ଆମେ କହିମି, ଯେନ୍ ଡକୁମେଣ୍ଟସ ଏବେ ମୋର୍ ପାଖେ ଅଛେ, ଏଇଟା ମେଲା ଜିନିଷ ନାଇନ। ଏବେ ଭାଇମାନେ କହୁଥିଲେ ଯେ ଖାଲି ଭାଷଣ ଫାଷଣ ଟିକେ ନାଇଁ ହେବା କଥା, ଟିକେ ତଥ୍ୟ ନ୍ୟୁଜ୍ ଗୁଡ଼ାକ ତଥ୍ୟ ଭିତ୍ତିକ ବି ହେବା କଥା। ଯଦି ଜିଲ୍ଲା ପ୍ରଶାସନ ଡକୁମେଣ୍ଟସ ଦେଖୁଛେ, ତଥ୍ୟ ଦେଖୁଛେ ଏବଂ ଭାଙ୍ଗବାର ପ୍ରକ୍ରିୟାଟା କରୁଛେ, ତାହେଲେ ଏଇଟା କାଣା ବାହାରୁ ପଲେଇ ଆଇଛେ ଏଇ ଡକୁମେଣ୍ଟ? ଜିଲ୍ଲା ପ୍ରଶାସନ ପାଖେ ଏଇ ଡକୁମେଣ୍ଟସ ନାଇଁ ନ। ମ୍ୟୁନିସିପାଲିଟିକେ ଯେତେବେଳେ ଦିଆଗଲା NHAI 1928 ମସିହାରେ, ଏ ଡକୁମେଣ୍ଟସ କାଣା ଆମେରିକାନୁ ଆଇଛେ ଏଇଟା? ଏ ଡକୁମେଣ୍ଟସ ବି ଲିଗାଲ ଡକୁମେଣ୍ଟସ। ଏ ଡକୁମେଣ୍ଟସ ଲେଖା ହେଇଛେ ଏଇ ଜାଗାରେ, ମୁଁ ଆପଣମାନଙ୍କର ଆଗରେ ପଢିଦେମି ଏଇ ଜାଗାରେ। The fact remains that he was guided by the fact that the road has been acquired for a best breadth of 120 feet, as evident by the map prepared within the Amin Ram Ratan Bose. The Parwana of appointment of Ram Ratan Bose shows that he was appointed an Amin measure and prepared a plan regarding the land to be acquired for the Raipur Sambalpur Road. ବାବୁ ମାନେ ଏଇ ଗୋଟେ ହିଁ ରୋଡ ଥିଲା ଯେନୁ ଆମେ ଯାଉଥିଲା ଆଉଥିଲା 1928 ମସିହାରେ। ସେତ୍କି ବେଲେ କି ଏଇ ତାର ପାଖେ ଦମ ଇଟା ଚଉଡ଼ା ଥିଲା 128 ଫୁଟ। ଆଜିକା ଆଁଖ ତ ସମକରର ପାଖେ ଅଛି, କାହାର ପାଖେ ଚଷମା ଲାଗବା, କାହାର ପାଖେ ନାଇଁ, ସେଟା ଅଲଗା କଥା। କେହି ବି ଯଦି ମୁଇଁ ଏଇ ଜାଗାରେ ମୁଇଁ ଜାଗା ଛାଡ଼ିକିରି ମାଇକ୍ ଛାଡ଼ିକିରି ପଲାମି, ଲେଙ୍ଗୁ ମିଶ୍ରରୁ ଜିରା ନଦୀ ପର୍ଯ୍ୟନ୍ତ 120 ଫୁଟ କେନ୍ସିନୁ କେ ନାପିକିରି ଯଦି ପଲାବା, ତାହେଲେ ମୋର ଭୁଲ କଥା ମୁଇଁ ସ୍ୱୀକାର କରମି, ଆମର ଘରକେ ପଲାମି। আর ଯଦି 120 ଫୁଟ ନାଇଁ ହେବା, ସେମାନେ ରାଜି ହେବେ କା 100 ଫୁଟ ସକାଳ ପୁଆକେ ଦେବେ? ଡକୁମେଣ୍ଟ ଯଦି ଜିଲ୍ଲା ପ୍ରଶାସନ ନାଇନ, ଆମେ ଏଇ ମଞ୍ଚରେ ଏଇ ଜାଗାରେ ଆମେ ଜିଲ୍ଲା ପ୍ରଶାସନକେ ଆମେ ଅର୍ପଣ କରୁଛୁ ଯେ ଦମ ଅଛି ଆର୍ ତୁମର ପାଖେ ଯଦି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ତୁମେ ଯଦି ନିର୍ଭୀକ ନିରପେକ୍ଷ, ତୁମେ ଯଦି କାହାକେ ପାତର ଅନ୍ତର ନାଇଁ କରବା, ତାହେଲେ ଲେଙ୍ଗୁ ମିଶ୍ର ଜିରା ନଦୀ ଅମାପାଲି ତକ 120 ଫୁଟ ତୁମେ କେବେ ଦେବ, ଆମକୁ ବତେଇ ପାରବ କେ? ତ ତାହେଲେ ଏଇ ଡକୁମେଣ୍ଟସ କାଣା ମିଥ୍ୟା?
ଅରିଜିନାଲ ଡକୁମେଣ୍ଟ, କୋର୍ଟର ଡକୁମେଣ୍ଟସ ଅଛେ, ଏଇଟା କାଣା ମିଥ୍ୟା? ହାଇକୋର୍ଟର ଅର୍ଡର ହେ ଭାଇ। ତ ଇ ନ୍ୟାୟ ଅନ୍ୟାୟର କୋର୍ଟ ଫତର ଚୌକର ହୁଏ, ଏଇଟା ଆଜ୍ଞା ମାନେ ଓକିଲ ମାନେ ଭଲ କରି ଜାଣିଥିବେ। କିନ୍ତୁ ଦୁଃଖ ଲାଗୁଛେ, ଯେତେବେଲେ କି ଗୋଟେ ଡକୁମେଣ୍ଟସଟେ ମୁଇଁ ପାଇଥିଲି, ଗୋଟେ ଭିଡ଼ିଓଟେ ପାଇଥିଲି, ଗୋଟେ ନ୍ୟାୟାଧୀଶ, କାହାରି ନାମ ନାଇଁ ନିଏ, ସେ ବୋଇଲେ ବରଗଡ଼ରେ ମତେ ଭଲ କରି ଜଣା ଅଛି, ଯେନ୍ ଜାଗାରେ ଭଙ୍ଗାରୁଜା ଚାଲୁଛେ, ଏଇଟା ଇତାର ବେସିସ୍ ହଉଛେ ଓଡ଼ିଆ ମାରବାଡ଼ି ଭିତରେ ଝଗଡ଼ା ଚାଲିଛେ। ଏତ୍କି ଯେନ୍ ଭଙ୍ଗା ଭଙ୍ଗି ହେଲା, କେନ୍ଥିରେ ଓଡ଼ିଆ ମାରବାଡ଼ି ଅଛେ ଯେ ସେ ନ୍ୟାୟାଧୀଶକେ ଜଣାଥିବା? ଆପଣମାନଙ୍କର ଭିଡ଼ିଓ ମାଧ୍ୟମରେ ସବୁଆଡ଼େ ବୁଲୁଛେ ଏଇଟା। କେନ୍ସି ବି ଜାଗାରେ ଓଡ଼ିଆ ମାରବାଡ଼ିର ଜାଗା ହିଁ ନାଇଁ ନା। ଆର୍ ଯଦି କେନ୍ସି ବି ପହିଲା ଦିନ ଆମର ସମଲେଶ୍ୱରୀ ସଂଘର ସଭାପତିଙ୍କୁ ମୁଁ ପଚରେଇଥିଲି, ଓଡ଼ିଆ ମାରବାଡ଼ି ଭିତରେ ଏନ୍ତା କିଛି ଅଛି କେ? ନାଇଁ ନ। କେବଳ ଗୋଟେ କଥା ଅଛି, ସେ ମୋତେ ସ୍ପଷ୍ଟ କରିଥିଲେ ସମୀର ପ୍ରଧାନ, ସମଲେଶ୍ୱରୀ ସଂଘର ସଭାପତି, ଏନକ୍ଲୋଜର୍ସ ଜବରଦଖଲ, ଜବରଦଖଲକାରୀ ହେ, କେନ୍ସି ଓଡ଼ିଆ କେନ୍ସି ମାରବାଡ଼ିର ଜାଗା ଇ ଜାଗାରେ ନାଇଁ ନ। ଯେ ବି ସେ ଓଡ଼ିଆ ବି ହଉ, ଯଦି ଜବରଦଖଲ କରିଛେ, ତାକେ ହଟାବାକେ ପଡ଼ବା। ଯେ ବି ନାଇଁ, ସେ ମାରବାଡ଼ି ହେଇପାରେ, ଓଡ଼ିଆ ହେଇପାରେ, କେହି ବି ହେଇପାରେ, କିନ୍ତୁ ବିଡ଼ମ୍ବନାର କଥା, ଓଡ଼ିଆ ଘର ବି ଭାଙ୍ଗିଛେ ଭାଇମାନେ ସେ ସମୟରେ। ତ ଆମକୁ କାଏଁଥିର୍ ଲାଗି ଆଜି ଗୋଟେ କୋର୍ଟରେ ଗୋଟେ ବିଚାରପତି ଆମକୁ ବରଗଡ଼ ବାବଦରେ ଇ ଧରଣର ଆମକୁ ଉପେକ୍ଷା କରବେ, ଆମକୁ ଭର୍ତ୍ସନା କରବେ ଯେ ବରଗଡ଼ରେ ଓଡ଼ିଆ ମାରବାଡ଼ି ଭିତରେ ଟସଲ ଚାଲିଛେ? ଏଇଟା ଆମର ବରଗଡ଼ବାସୀ ସବୁ ହେଇପାରେ, ଆପଣମାନେ ନ୍ୟାୟାଧୀଶ ହେଇପାରନ୍, କାଁଟା କରବେ ଆପଣ ବି ଅଧିକା? ଆପଣ ଯଦି ଗୋଟେ ଅର୍ଡରଟେ ଦେବେ, ଆମେ ଜେଲ ଭିତରେ କିନ୍ତୁ ଢୁକୁମୁ, ହେଥିର୍ ଲାଗି ଯିବାର ଲାଗି ରାଜି ହଉ, କିନ୍ତୁ ତୁମର ଓଡ଼ିଆ ମାରବାଡ଼ିକେ ବିବାଦ କରୁଛେ ଗୋଟେ କୋର୍ଟର ଡିସିଜନ, ଆମେ ଏଟାକେ ସପୋର୍ଟ କରବାର ଲାଗି ରାଜି ନୁହେଁ। ଆଉ ବରଗଡ଼ ମାଟିରେ ଏଇ ଜାଗାରେ ଆପଣମାନଙ୍କୁ ଫେର ଜଣାବାକେ ଚାହୁଁଛୁ, ବରଗଡ଼ରେ ଓଡ଼ିଆ ମାରବାଡ଼ିରେ କେନ୍ସି ଫିଲିଙ୍ଗସ୍ ନାଇଁ ନ। ଯଦି ଫିଲିଙ୍ଗସ୍ ଥିତା, ଏତ୍କି ଦିନ ତକ ଏମାନେ ଏନକ୍ରୋଚମେଣ୍ଟ କରିକି ବ୍ୟବସାୟ ନାଇଁ କରିପାରିଥିତେ। ତ ହେଥିର୍ ଲାଗି ବଳପୂର୍ବକ ଆମେ ଭାଙ୍ଗବାର ଲାଗି କାହାକେ ନାଇଁ ଚାହେଁବାର। କେବେ ବି ପ୍ରଶ୍ନ ସମଲେଶ୍ୱରୀ ସଂଘ ନାଗରିକ କମିଟି ବରଗଡ଼ବାସୀ କେବେ ନାଇଁ ଚାହିଁ। ଚାହିଁଥିଲେ ତ ଦୁଲଦୁଲା କରି ଫୁଟେଇ ଦେଇ ପାରିଥିତେ। କିନ୍ତୁ ନ୍ୟାୟ ପ୍ରକ୍ରିୟାରେ ଏଇଟା ହଉ ବୋଲି ସମସ୍ତେ ପେସେନ୍ସ ଧରିଛନ୍, ସମସ୍ତେ ଅପେକ୍ଷା କରିଛନ୍, ସେଥିର୍ ଲାଗି ବୋଲି ସମସ୍ତେ ଟାକିଛୁଁ। ତ କିନ୍ତୁ ବିଳମ୍ବ ଯଦି ହେବା ବେଲେ ଆମର ହେତ୍କି ବି ପେସେନ୍ସ ଆପଣମାନେ ପରୀକ୍ଷା ନାଇଁ କରୁନ୍। ତ ହେଥିର୍ ଲାଗି ମୁଇଁ ବହୁତ କଥା ଏଇ ଜାଗାରେ କହବାକେ ନାଇଁ ଚାହେଁବାର। ଜିଲ୍ଲା ପ୍ରଶାସନର ଦୋହରା ନୀତି ବିଲକୁଲ ଆମକୁ ପସନ୍ଦ ନାଇଁ ନ। ଯଦି ଜବରଦଖଲ ନାଁରେ ତୁମେ ମାନେ ବିଭିନ୍ନ ଜାଗାରେ ଭାଙ୍ଗୁଛ, ତାହେଲେ ଲେଙ୍ଗୁ ମିଶ୍ରରୁ ଅମାପାଲି ପର୍ଯ୍ୟନ୍ତ ବି ଭାଙ୍ଗବାର କେ ପଡ଼ବା। ଯଦି ବରଗଡ଼ ଜିଲ୍ଲା ପ୍ରଶାସନ ଚୌକିରେ ତମକୁ ମାନଙ୍କୁ ସେ କଲେକ୍ଟର ହେଇପାରନ୍ ଭାଇ, ପାଠ ପଢ଼ିଛନ୍, ନ୍ୟାୟ ଜାଣିଛନ୍, ସବୁ କଥା। ବଟ୍ ଆମେ ବି ଯେନ୍ ମାଟିରେ ଅଛୁ, ବରଗଡ଼ ବାବଦରେ ଆମକୁ ବି, ସମ୍ବଲପୁର ବାବଦରେ, ବଲାଙ୍ଗୀର ବାବଦରେ ଏତ୍କି ଆଇଡ଼ିଆ ନାଇଁନ ଆମର ପାଖେ। ବଲାଙ୍ଗୀର, ଭଦ୍ରକ ବାବଦରେ ଆମର ଆଇଡ଼ିଆ ନାଇଁନ, କିନ୍ତୁ ବରଗଡ଼ ବାବଦରେ ଆମର ବି ଆଇଡ଼ିଆ ଅଛି। ଆର୍ ଯେନ୍ଟା ଯତ୍ ପଢ଼ା ତତ୍ ବେଢ଼ା, ଏ ସବୁ କଥାକେ ଆମେ ଖାତିର ନାଇଁ କରୁ। ଆମେ ଯେନ୍ଟା ବରଗଡ଼ବାସୀ ବୋଲବେ, ସେଟା ସ୍ୱୀକାର କରବାକେ ପଡ଼ବା, ଏ ଡକୁମେଣ୍ଟସକେ ରେସ୍ପେକ୍ଟ ଦେବାକେ ପଡ଼ବା। ଏ ହାଇକୋର୍ଟର ଜଜମେଣ୍ଟକେ ତମକୁ ମାନଙ୍କୁ ଅନଦେଖା କଲେ ନାଇଁ ଚଲେ। ତୁରନ୍ତ ସେ ଧରଣର ଜେସିବି ଆପଣମାନଙ୍କୁ ରେଡି କରୁନ୍। ତେଲ ଯଦି ଦରକାର ପଡ଼ବା, 10-10 ଟଙ୍କା, 15-15 ଟଙ୍କା ବରଗଡ଼ବାସୀ ଦେବେ। ଏବଂ କେନ୍ ପଣ୍ଡିତକେ ଦେଖାବାର ଅଛି, ଆପଣମାନେ ଭଲ୍ ପଣ୍ଡିତକେ ଦେଖେଇକି କରୁନ୍, ଯେନ୍ଟା କି ଦିନେ ଦୁଇ ଦିନ ଦି ଭାଙ୍ଗି ନେଇକିରି ଫେର୍ ପଲାବାର କେ ନାଇଁ ପଡ଼ବା, ପୁରା ମାତ୍ରାରେ ସଫା କରବାର ତକ୍ ସେ କାମ ଆପଣ କରୁନ୍। ହେଥିର୍ ଲାଗି ଭଲ୍ କାମକେ ସପୋର୍ଟ ହେ, ଭୁଲ କାମକେ ନିନ୍ଦା ହେ। ହେଥିର୍ ଲାଗି ଜିଲ୍ଲା ପ୍ରଶାସନ ଭଲ୍ କାମ କରବା ସପୋର୍ଟ କରମୁ, ଭୁଲ କାମ କରବା ତାକେ ନିନ୍ଦା କରମୁ। କିନ୍ତୁ ବରଗଡ଼ବାସୀ ମାନଙ୍କର ଯେନ୍ଟା ନ୍ୟାୟ ପ୍ରକ୍ରିୟାରେ ଯେନ୍ଟା ଚାଲିଛେ, ସେ ଜିନିଷଟା ହଉ, କେନ୍ସି ଗୋଟେ ସାଧାରଣ ଲୋକ ଇତାର ଲାଗି ତଲି ତିଲାନ ନାଇଁ ହଉଛନ୍, ଇ ଦିଗରେ ବି ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା, ଏତ୍କି ମୋର ଆଶା।
ବନ୍ଧୁଗଣ, ବୋଲୋ ଜୟ ମା ସମଲେଶ୍ୱରୀ କି। ବନ୍ଧୁଗଣ, ମୁଇଁ ପହଲା ଗୋଟେ ମୋର ପରିଚୟ ଦେଇ ଦଉଛେ। ମୁଇଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟିର ସଭାପତି। ବରଗଡ଼ରେ ଆମର ଜନମ କରମ। ଆର୍ ଆଜି ଯେନ୍ ଜାଗାରେ ଆମେ ଠିଆ ହେଇଛୁ, ଆପଣମାନେ ସମସ୍ତେ ଜାଣିଛନ୍, ମା ସମଲେଶ୍ୱରୀଙ୍କର ଦ୍ୱାରରେ ଠିଆ ହେଇଛୁ। ତ ପହଲା ମୁଇଁ କହେବାର୍ ଲାଗି ଚାହିଁବି, ହେଇପାରେ ମୁଇଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ହେଇପାରେ କେ ବିଜେଡିର ସଭାପତି, କେ ବିଜେପିର ସଭାପତି, ପହଲା ମାଟି, ତାରପରେ ଯାକି ପାର୍ଟି। ଆର୍ ଆଜି ଜିଲ୍ଲା କଂଗ୍ରେସ କମିଟିର ସଭାପତି ହିସାବରେ ମା ସମଲେଇକୁ ଶପଥ କରିକିରି ମୁଇଁ କହୁଛେ, ଆମେ ହେଉଛୁ ବିକାଶର ସପୋର୍ଟର, ଆମେ ବିନାଶର ସପୋର୍ଟର ନୁହେଁ ସେ। ଆପଣମାନେ ଜାଣିଥିବେ, ଇ ବରଗଡ଼ ଗୋଟେ ସମୟରେ କେନ୍ତା ଥିଲା। ସମୟ ପରିବର୍ତ୍ତନ ହେସି, ସମୟର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଆମେ ପହିଲା ଗୋଟେ ରୋଡରେ କାମ କରୁଥିଲୁ, ଇହାଦେ ଆମର ମାନଙ୍କର ଲାଗି ବାଇପାସ୍ ବନାଗଲା। ତ ବାଇପାସ୍ ବନାବା କାହିଁକି ଲାଗି ଗଲା? ତାର କାରଣ ହେଲା ଦିନକୁ ଦିନ ବରଗଡ଼ ଉନ୍ନତି ପଥରେ ଚାଲିଛେ ଏବଂ ଉନ୍ନତି କରବାରଟା, ଉନ୍ନତିରେ ସାମିଲ ହେବାରଟା ଏବଂ ଉନ୍ନତିକେ ସପକ୍ଷରେ ସପୋର୍ଟ କରବାରଟା ପହଲା ହଉଛେ ବରଗଡ଼ର ନାଗରିକର କର୍ତ୍ତବ୍ୟ। 2 ନମ୍ବର କଥା ହେଲା, ଆଜି ଭଙ୍ଗାରୁଜା ଚାଲିଛେ 6 ମାସ ହେଲାନ। କାରଣ ପୁରୁଣା ବ୍ରିଜ ଥିଲା, ଯେନ୍ ବ୍ରିଜ ନୂଆ ତିଆରି ହେଲା, ଯେତେବେଳେ ତାର ଉଦ୍ଘାଟନର କଥା ଉଠିଲା, ସେ ସମୟରେ ଲୋକମାନଙ୍କର ସମସ୍ତଙ୍କର ଗୋଟେ ହିଁ ନାରା ଥିଲା କି ପହଲା ଇହାଦେ ଯେହେତୁ ବ୍ରିଜଟା ବନିଗଲା, ବଡ଼ ଗାଡ଼ି ମାନେ ଆସବା ଇ ବାଟୁ, ଲୋକମାନେ କେମିତି ଯାନ କରବେ, ଏନ୍ତେ ବି ଆମେ ମୋଟରସାଇକେଲରେ ଗଲେ, ସାଇକେଲରେ ଗଲେ ଆମକୁ ସମୟ ଲାଗୁଛେ, ଆମେ ତାର ମାନେ ଅବଷ୍ଟ୍ରକ୍ସନରେ ପଡୁଛୁ ଏବଂ ତାର ମାନେ ଦୁର୍ଘଟଣାଗ୍ରସ୍ତର ସମ୍ମୁଖୀନ ହଉଛୁ। ତାର ପରେ ପରେ ପ୍ରଶାସନକେ ଦାବି ଜଣାଗଲା କି ତାର ମାନେ ତୁମେ ଇ ଜାଗାକେ ରୋଡ ରାସ୍ତାକେ କ୍ଲିୟର କର ଏବଂ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଲା। ଭଙ୍ଗା କାର୍ଯ୍ୟ ଯେନ୍ ଆରମ୍ଭ ହେଲା, ଭଙ୍ଗା କାର୍ଯ୍ୟରେ ସେ ସମୟରେ ବି ଭଙ୍ଗାଗଲା ବିକାଶ କରବାର ଲାଗି। ତ ତେଣୁ ଇହାଦେ ଯେନ୍ ପୂର୍ବ ବକ୍ତା କହୁଥିଲେ ଯେ ନାଗରିକ କମିଟିର ସଭାପତି ଠିକ ସେ ଯେନ୍ତା କହୁଥିଲେ, ମୋର ବି ସେଇଟା କଥା ହେ। ପହଲା ଆମେ ବିକାଶ ଲାଗି ଅଛୁ, ଆମେ କାହାରି ଶତ୍ରୁ ନୁହେଁ। ସେ ଇଏ କେନ୍ସି ମାରୱାଡ଼ି, କେନ୍ସି ଓଡ଼ିଆ, କେନ୍ସି ପଞ୍ଜାବୀ, କେନ୍ସି ପଠାନର କଥା ନାଇଁ ଉଠବାର ଏଇ ଜାଗାରେ। ଆମେ ବିକାଶର ସାଙ୍ଗରେ ଅଛୁ। আর ବନ୍ଧୁଗଣ, ଆପଣମାନେ ଜାଣିଥିବେ, ମୁଇଁ ଆଜି ସମଲେଇ ମାକେ ଶପଥ କରିକିରି କହିଛେ, ଆପଣ ସମସ୍ତଙ୍କୁ ଠକି ପାରବେ, ଲେକିନ ପରମାତ୍ମାକେ ଆଉ ନିଜର ଆତ୍ମାକେ ଆପଣ କେବେ ଠକି ନା ପାରନ୍। ତ ମୁଇଁ ମୋର ଆତ୍ମାକେ ଗୱାହି କରିକିରି କହୁଛେ, ଏବଂ ଏଠାନେ ଯେନ୍ମାନେ ବି ଦୋକାନ ବଜାର କରିଛନ୍, ଖାଲି ଇନର କଥା ନାଇଁ କହିବାର, ଲେଙ୍ଗୁ ମିଶ୍ରନୁ ନେଇକିରି ଆପଣଙ୍କର ନୂଆ ବ୍ରିଜର କଥା ନାଇଁ କହିବାର। ମୋର ମତରେ ମୋର ପ୍ରସ୍ତାବ ହେଲା, ଯେନ୍ମାନେ ବି ଗଭର୍ଣ୍ଣମେଣ୍ଟ ପ୍ଲଟକେ ଆବରିଛନ୍ আর ବିକାଶରେ ଯଦି ପ୍ରୋବ୍ଲେମ ହଉଛେ, ସବୁ ଜାଗାକେ ତାର ମାନେ ଭଙ୍ଗା ଯିବା। এটা ନୁହେଁ ଗୋଟେ ଫିଲିଙ୍ଗସ୍ ରହିବାର କଥା କି ଆଜି ଆମେ ମାରୱାଡ଼ି ମାନେ ଅଛୁ, ଆମେ ଏତ୍କି ଦିନ ବେପାର କରୁଛୁ, ତ ଆମର ମାନଙ୍କର ଉପରେ ଅତ୍ୟାଚାର ହେଲା। କଲେକ୍ଟର ମହାଶୟଙ୍କୁ ବି କାଲି ଯାଇଥିଲି ମୁଇଁ। ବହୁତ ଲୋକଙ୍କର ମନରେ ଗୋଟେ ପ୍ରଶ୍ନ ଉଠୁଥିବା କି ହରଦୀପ ବାବୁ କାଲି ବି ଗଲେ ଏଖନକେ ଆର୍ ଆଜି ବି ଇନକେ ଗଲେ। ଆମର ପ୍ରଶ୍ନର ଜବାବ ହେଲା ଯେ ମୁଇଁ କାଲି ବି ଯାଇଥିଲି, କଲେକ୍ଟରକେ କହିଲି, ଆପଣ ହଉଛନ୍ ଜିଲ୍ଲାପାଳ, ଖାଲି ତାର ମାନେ ଆପଣ ଗୋଟେ ବ୍ୟକ୍ତିର ଗୋଟେ ଜିନିଷର ଲୋକ ନୁହେଁ ସେ, ଆପଣ ଜିଲ୍ଲାପାଳ, ଆପଣ ସମସ୍ତଙ୍କର କଥା ଶୁଣବେ। ଆପଣଙ୍କକେ ଯାର ଭାଙ୍ଗୁଥିବା ବି ହେବା, ଆଉ ଯେ ଭାଙ୍ଗିକିରି ବିକାଶ ନା ହଉଥିବା ସେମାନେ ବି ଆଇବେ, ସମସ୍ତେ ଆଇବେ। ଆପଣଙ୍କୁ ଖାଲି ଗୋଟେ ଜିନିଷ ଆମେ କହୁଛୁ, ବିକାଶର ଫେଭରରେ ସବୁବେଳେ ଆମେ ଅଛୁ, ସବୁବେଳେ ରହିମୁ।
ଆପଣମାନେ ଯେହେତୁ ମୁଁ ଓକିଲାତିରେ, ମୋର ଓକିଲାତି ମୋର ପେସା, ମୁଇଁ ଲିଗାଲ ପଏଣ୍ଟ ବାବଦରେ ଦୁଇ ପଦ କହିମି। ଆପଣମାନେ ନିଶ୍ଚୟ ମୋତେ ଶୁଣବାର୍ ଲାଗି ଧୈର୍ଯ୍ୟ ଇଟା କରିବେ ଯେ ସୁପ୍ରିମକୋର୍ଟ କହିଛନ୍, ଏଇ ଯେନ୍ଟା ପ୍ରଶାସନ ଦେଖାଉଛେ, ସୁପ୍ରିମକୋର୍ଟ କହିଛନ୍ ଯେ ଯେନ୍ public road, public street, pond, water bodies, grass land, wetland, ଶ୍ମଶାନ, ଫରେଷ୍ଟ ଲ୍ୟାଣ୍ଡ ଯେନ୍ମାନେ ଏନକ୍ରୋଚ୍ କରିଛନ୍, ତାଙ୍କୁ କୌଣସି ପ୍ରକାର ଫର୍ମାଲିଟିଜ ନା କରିକରି ତାଙ୍କୁ ହଟେଇ ଦିଅ ବୋଲି କୁହାଯାଇଛି। ଏବଂ ସେଇ ଅସ୍ତ୍ର ପ୍ରଶାସନ ପାଖରେ ଅଛେ। ମୁଇଁ ଧନ୍ୟବାଦ ଦଉଛେ ବରଗଡ଼ ପ୍ରଶାସନକେ, ଧନ୍ୟବାଦ ଦଉଛେ ବରଗଡ଼ କଲେକ୍ଟରକେ ଯେ ସୁପ୍ରିମକୋର୍ଟର ଅମୋଘ ଅସ୍ତ୍ର ସେମାନେ ବର୍ତ୍ତମାନ ପ୍ରୟୋଗ କରିଛନ୍। ଏବଂ ତାର ସେ ଯଦି ପ୍ରୟୋଗ ନାଇଁ କରିଥିତେ, ଏମାନେ ଯେନ୍ ଜବରଦଖଲ କରି ମାନେ ଅଛନ୍, ସେମାନେ ବାରମ୍ବାର ନୋଟିସ୍ ପାଇକରି ଷ୍ଟେ କରବାର ପୋଜିସନ କରିକରି ଆଗକୁ ଆଉ କେନ୍ତା 50 ବରଷ କେସ୍ ଆଗକେ ଲମିଯିବା, ତାର ପ୍ରୟାସ ସେମାନେ କରୁଛନ୍। ଇ ଜବରଦଖଲ କରିବା ମାନଙ୍କର ମେଣ୍ଟାଲିଟି ହେଲା, ତାଙ୍କର ମାଇଣ୍ଡସେଟ୍ ହେଲା ଯେ ପଇସା ବଳରେ ସବୁ କିଛି ଦୁନିଆରେ କିଣା ଯାଇପାରବା। ସେମାନେ ଭୁଲି ଯାଉଛନ୍ ଯେ ଆଇନ କାନୁନର ହାତ ବି ଲମ୍ବା ଅଛେ ଏବଂ ଆଇନ କାନୁନରେ କୌଣସି ସମସ୍ତ ଆଇନ କାନୁନ ଅନୁସାରେ ସମସ୍ତେ ସମାନ। ସେ ପ୍ରଧାନମନ୍ତ୍ରୀ ହଉନ୍ କି ଗୋଟେ ଚା ବାଲା ହଉ କି ଗୋଟେ ଠେଲା ବାଲା ହଉ କି ଗୋଟେ ଶ୍ରମିକ ହଉ କି ଗୋଟେ ଚାଷୀ ହଉ, ସମସ୍ତେ ସମାନ। ଆମେ ଆଗ ବୋଲି ଚାହିଁବା, ଆପଣମାନଙ୍କର ଗୋଟେ ଉତ୍ତର ପାଇବାର ଲାଗି ମୁଁ ଚାହୁଁଛେ, ଯେନ୍ ବରଗଡ଼ର ରାକ୍ଷସ ପ୍ରବୃତ୍ତିର ଲୋକମାନେ ରାସ୍ତା ଘାଟ, ଶ୍ମଶାନ, ନଦୀ ବନ୍ଧ ଯେନ୍ମାନେ ଅନଧିକାର ପ୍ରବେଶ କରିଛନ୍ ଏବଂ 50-100 ବର୍ଷ ଧରି ଯେନ୍ମାନେ ଉପଭୋଗ କରୁଛନ୍, ତାଙ୍କୁ ହଟାମା କି ନାଇଁ? ଏଇଟା ମୁଇଁ ଆପଣମାନଙ୍କର ଜବାବ କରୁଛେ। ଏଇଟା ମୁଇଁ ଆପଣମାନଙ୍କୁ ଚାହୁଁଛେ ଯେ ବରଗଡ଼ର ବିକାଶ ଲାଗି ଆମେ କାହାରି କୌଣସି କମ୍ୟୁନିଟି, କୌଣସି ସମ୍ପ୍ରଦାୟ, କୌଣସି ଜାତି ବିରୁଦ୍ଧରେ ଆମେ ନାଇଁନ। ଆମେ ସମସ୍ତେ ହିନ୍ଦୁ, ଇସଲାମ, ଶିଖ, ଇସାଇ ସମସ୍ତେ ସମାନ। କୌଣସି ମାରୱାଡ଼ି, କୌଣସି ଓଡ଼ିଆ, କୌଣସି ଜାତିଗତ ଫିଲିଂ ଆମର ଭିତରେ ନାଇଁନ। ସେ ଜବରଦଖଲକାରୀର ଗୋଟେ ଜାତି ଅଛେ ଯେ ସେମାନେ ପବ୍ଲିକ ପ୍ରେମିସେସ୍କେ, ପବ୍ଲିକ ପ୍ରପର୍ଟିକେ, ସର୍ବସାଧାରଣ ସମ୍ପତ୍ତିକେ ଖାଲି ଜବରଦଖଲ କରି କରି ଅନ୍ୟାୟ ଭାବରେ ସେମାନେ ଯେନ୍ ବେନିଫିଟ୍ ନଉଛନ୍, ତାର ବିରୁଦ୍ଧରେ ଆମେ ଅଛୁ।
ସବୁ ଭାଇଙ୍କୁ ଅନୁରୋଧ କରୁଛୁ ଟିକେ ଆସୁନ୍। ପ୍ରଶାସନ ତ ଆସିଛନ୍, ସବ୍ କଲେକ୍ଟର ଆଜ୍ଞା ଆସିକିରି ଆମ ସାମନେ ଠିଆ ହେଇଛନ୍। ଆମ ଡିମାଣ୍ଡ ହଉଛି ଯେ ନାଇଁ, ଉଠା ଉଠି କରସନ୍ କି ଆଜ୍ଞା, କାହିଁକି ଆଜ୍ଞା ତ ଆମକୁ ନୁହେଁ କହନ୍ତେନ୍। ବାକି ଆଜ୍ଞା ଆସିକି ଠିଆ ହେଇଛନ୍, ଆମେ ଦେଖୁଛୁ। ସବୁ ପ୍ରେସ୍ ମିଡିଆ ବନ୍ଧୁଗଣ ଅଛନ୍। ଆଜ୍ଞା, ଆପଣ ଅବଗତି ନିମନ୍ତେ ଆମେ ଜଣେଇ ଦଉଛୁ ଯେ ଆପଣ ଦୀର୍ଘ 2.5 ବର୍ଷ ହେଲା ଏନକ୍ରୋଚମେଣ୍ଟ ହଟାବାର ପ୍ରକ୍ରିୟା ଆରମ୍ଭ କରିଛନ୍, କିନ୍ତୁ ଦେଖିବାକେ ମିଲୁଛେ ଯେ 2 ମାସ ହେଲାନ ରାମ୍ପେଣ୍ଟଲି ମାନେ ବରଗଡ଼ର ବିଭିନ୍ନ ଜାଗାରେ, ବିଭିନ୍ନ ୱାର୍ଡରେ, ବିଭିନ୍ନ ଗଲି କଲିରେ ଆପଣଙ୍କର ପ୍ରଶାସନ ତରଫରୁ ଏନକ୍ରୋଚମେଣ୍ଟ ହଟା ଚାଲିଛେ। ନିଶ୍ଚିତ ଭାବରେ ଆମେ ନାଗରିକ ମଞ୍ଚ ତରଫରୁ ଏବଂ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ତାକେ ସ୍ୱାଗତ କରିଛୁ ଏବଂ ପ୍ରଶାସନକୁ ଧନ୍ୟବାଦ ବି ଜ୍ଞାପନ କରିଛୁ ଆଜ୍ଞା ଆମେ। କିନ୍ତୁ ବହୁତ ପରିତାପର ବିଷୟ, କିନ୍ତୁ ଆଜ୍ଞା ପରିତାପର ବିଷୟ ବି ଅଛି ଏଇ ଜାଗାରେ ସାର୍, ଯେ ଆମେ ଜିଲ୍ଲାପାଳଙ୍କୁ, ସେ ସମୟରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ମହୋଦୟ ଥିଲେ, ବର୍ତ୍ତମାନର ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଆଜ୍ଞା ଅଛନ୍, ଆପଣ ଉପଜିଲ୍ଲାପାଳ ହିସାବରେ ଅଛନ୍। ଆମେ ଅନେକ ଥର ଆପଣମାନଙ୍କୁ ଯାଇକରି ବରଗଡ଼ ନାଗରିକ ମଞ୍ଚ ତରଫରୁ ହଉ ବା ବରଗଡ଼ର ବିଭିନ୍ନ ସଂଗଠନ ତରଫରୁ ହଉ, ଆମେ ଆପଣଙ୍କୁ ଅବଗତ କରିସାରିଲୁନ। ବିଭିନ୍ନ ସଂଗଠନ ତରଫରୁ ଆପଣଙ୍କୁ ଦାବିପତ୍ର ବି ଦିଆହେଇଛି ଯେ ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ପର୍ଯ୍ୟନ୍ତ ଯେନ୍ ଏନକ୍ରୋଚମେଣ୍ଟ ଅଛେ, ଯେନ୍ଟା ଆଜ୍ଞା ମାନେ ପଢୁଥିଲେ 1928 ମସିହାରୁ, ସେ ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଟନା ହାଇକୋର୍ଟ ଥିଲା, ଓଡ଼ିଶା ହାଇକୋର୍ଟ ନଥାଇ, ସେତିକି ଜଜମେଣ୍ଟ ଅଛି ଆଜ୍ଞା। ସେତିକି ଜଜମେଣ୍ଟରେ ରାୟପୁର ସମ୍ବଲପୁର ରୋଡ ବା ବମ୍ବେରୁ କୋଲକାତା ରୋଡ 128 ଫୁଟ ନିର୍ଦ୍ଧାରିତ ହେଇକି ଅଛି, ଜଜମେଣ୍ଟରେ ଅଛି। ଆମେ ତାକେ ଡିମାଣ୍ଡ ନାଇଁ କରି, କିନ୍ତୁ ରାସ୍ତା ଚଉଡ଼ା ଲାଗି ବରଗଡ଼ର ନାଗରିକମାନେ ଅନେକ ସମୟରେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଆପଣଙ୍କୁ ଆମେ ଦାବିପତ୍ର ଦେଇଛୁ ଆଜ୍ଞା। ସେଥିର୍ଲାଗି 2.5 ବର୍ଷ ହେଲା ଆମେ ପ୍ରଶାସନ ସାଙ୍ଗେ ଅଛୁ। ପ୍ରଶାସନକେ ଧନ୍ୟବାଦ ଦେଇଛୁ। ସମଲେଶ୍ୱରୀ ସଂଘ, ବାର ଆସୋସିଏସନ, ହାଟପଦା ସଂଘ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଘମାନେ ଯାଇକରି, ମିଡିଆ ବନ୍ଧୁମାନେ ବି ଯାଇକରି ଆପଣଙ୍କୁ ଅବଗତ କରିଛନ୍। କିନ୍ତୁ ବହୁତ ଦୁଃଖର ପରିତାପର ବିଷୟ, ଆଜି ହାଇକୋର୍ଟଙ୍କର ଆଳ ଦେଖେଇକରି ଆପଣମାନେ ଆମକୁ ଅଟକେଇକରି ବସିଛନ୍। ଆମେ ଚାହୁଁଛୁ ସାର୍ ଯେ ପ୍ରଶାସନ ଯେନ୍ କାମ କରୁଛେ, ବହୁତ ଭଲ କାମ କରୁଛେ, କିନ୍ତୁ ପାତର ଅନ୍ତର ନୀତି ନାଇଁ କରବାର କଥା। ବରଗଡ଼ ନାଗରିକମାନଙ୍କ ସମସ୍ତଙ୍କର ସମାନ ଅଧିକାର ଅଛି ସାର୍, ଧନୀମାନେ ବି ଏବଂ ଗରିବମାନେ ବି। ଖାଲି ସବ୍ କଲେକ୍ଟର ଆଜ୍ଞା କାଣା ମେସେଜ ଧରିକି ଆସିଛନ୍ ଏବଂ ନାଗରିକମାନଙ୍କୁ କାଣା କହୁଛନ୍, ତାର ଉପରେ ଖାଲି ଆଲୋଚନା କରିବୁ, ଆଉ ତାପରେ ଆମେ ଯେନ୍ଟା ବି ପ୍ରସ୍ତାବ ରହିଲା ସେ ଉପରେ ଆଲୋଚନା କରିବୁ।
ଧନ୍ୟବାଦ। ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଲେଙ୍ଗୁ ମିଶ୍ର ଛକରେ ବରଗଡ଼ ସଚେତନ ନାଗରିକ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମାନେ ସମସ୍ତେ ମିଶିକିରି ଏଇ ଜାଗାରେ ଗୋଟେ ଧାରଣା କରିଛନ୍। ମୁଇଁ ଆଜ୍ଞାମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି ଯେ ଯାହା ଯଦି ତାଙ୍କର ଲିଖିତ ଜିନିଷ ଅଛି, ସେଟା ଆମେ ବିଭିନ୍ନ ଫୋରମରେ ତର୍ଜମା କରମୁ। ଆଉ ଆଜ୍ଞାମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରମି ଯେ ରାସ୍ତାରୁ ଛାଡ଼ି ଦଉନ୍, ଏ ଜାଗାରେ ଲୋକ ଯିବାର ଆବାର ଅସୁବିଧା ହଉଛେ। ଆଉ ଯାହା ବି ଦାବିପତ୍ର ଅଛେ, ସେ ଦାବିପତ୍ର ଦଉନ୍, ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକରି ସେଟାକେ ଆମେ ତର୍ଜମା କରମୁ।
ରୋଡ ପ୍ରଶସ୍ତିକରଣ ନେଇକରି ଆଜି 3 ବର୍ଷ ବିତିଗଲାନ, କିନ୍ତୁ କେନ୍ସି ପ୍ରକାର ସୁଫଳ ଦେଖବାର୍ ଲାଗି ନାଇଁ ମିଲି। ଲେଙ୍ଗୁ ମିଶ୍ର ଛକନୁ ନେଇକରି ଅମାପାଲି ତକ୍ ଆଜି ରାସ୍ତା ରୋକ କରିଥିଲେ ନାଗରିକ ମଞ୍ଚ, କାଣା କହିବେ ଏଟାକେ ନେଇକି ଆପଣ ଆସିଥିଲେ?
ନିହାତି ଭାବରେ ନାଗରିକ ମଞ୍ଚ ଯେଉଁଟା ଗୋଟେ ପ୍ରସ୍ତାବ ଆଜି ନେଇକି ସେମାନେ ରାସ୍ତା ରୋକ କରିଛନ୍ତି, ମୁଁ ନିଜେ ଫିଜିକାଲି ଏ ଜାଗାରେ ମୁଁ ପ୍ରେଜେଣ୍ଟ ରହିଲି। ପ୍ରେଜେଣ୍ଟ ରହିଲା ପରେ ଦେଖିଲି ଯେ ତାଙ୍କର ଗୋଟେ ସୁପ୍ରିମକୋର୍ଟ ଏବଂ ପୁରୁଣା 1934ରୁ ଯେଉଁ ଗୋଟେ ଅର୍ଡ଼ର, ପାଟନା ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲା, ସେ ଅର୍ଡ଼ର ମୋ ସାମ୍ନାରେ ଉପସ୍ଥାପନା କଲେ ଏବଂ ଉପସ୍ଥାପନା କଲା ପରେ ଜଣାଗଲା ଯେ ରାସ୍ତାର ଚଉଡ଼ା 120 ଫିଟ୍ ବୋଲିକି। ଆଉ ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ଯେଉଁ ଡିମାଣ୍ଡ ରହୁଛି ଯେ 120 ଫିଟ୍ ଥିବା ସତ୍ତ୍ୱେ ବର୍ତ୍ତମାନ ସେଟା କମି କମି 30 ଫିଟ୍, 40 ଫିଟ୍ରେ ପରିଣତ ହେଇଗଲାଣି। ଏବଂ ସେ ଯେଉଁ ରାସ୍ତା କେଉଁ କେଉଁ ଅଧିକାରୀ କେଉଁ ମସିହାରେ କରିଛନ୍ତି। ନିହାତି ଭାବରେ ଆଗାମୀ ଦିନରେ ଏଇଟାକୁ ଗୋଟେ ତର୍ଜମା, ଗୁରୁତର ସହିତ ତର୍ଜମା କରାହେବ। ଯେଉଁ ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯଦି ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲେଙ୍ଗୁ ମିଶ୍ରରୁ ଜିରା ନଦୀ ପର୍ଯ୍ୟନ୍ତ ସବୁ ଜାଗାରେ ହାଇକୋର୍ଟରେ ଷ୍ଟେ ଅଛି। ଷ୍ଟେ ମାନେ ଟାଇମ୍ ଟୁ ଟାଇମ୍ ଆମେ ଭ୍ୟାକେସନ୍ ପାଇଁ ପ୍ରୟାସ କରୁଛୁ। ଭ୍ୟାକେସନ୍ ହେଲା ପରେ ନିହାତି ଭାବରେ ଆଗାମୀ ଦିନରେ ଏ ଯେଉଁ 120 ଫିଟ୍ କଥା କୁହାହେଉଛି, ତା ଉପରେ ଆମେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କାହିଁ ନା କାହିଁ କୋର୍ଟ ସାର୍ ଡକୁମେଣ୍ଟେସନ୍ ଉପରେ ଯାଇକରି ଦେଖ୍ସି, ତ ଜିଲ୍ଲା ପ୍ରଶାସନ ଡକୁମେଣ୍ଟ ପ୍ରୋଭାଇଡ କରବା ଲାଗି କାହିଁ ନା କାହିଁ ଅସମର୍ଥ ହେଇଛେ କେଁ?
ନାଇଁ, ସେମିତିଆ କିଛି ନାହିଁ। ଜିଲ୍ଲା ପ୍ରଶାସନ ଯାହା ବି ଡକୁମେଣ୍ଟ ଥିଲା, 1934ରୁ ହମିଦର ଯେଉଁ ରାସ୍ତାର ୱିଡ୍ଥ ଯେତିକି ଥିଲା, ମେଜରରେ ଯେତିକି ଥିଲା, ସବୁ ଡକୁମେଣ୍ଟ କୋର୍ଟକୁ ପ୍ରଡ୍ୟୁସ୍ କରାହେଇଛି। ସେଟା ତ ମାନେ ତର୍ଜମା ଚାଲିଛି କୋର୍ଟରେ। ଯଦି କୋର୍ଟର ନିଷ୍କର୍ଷ ଯାହା ଆସିବ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ଗୋଟେ ଡକୁମେଣ୍ଟ ଦେଖବା ଲାଗି ମିଳିଲା, ନାଗରିକ ମଞ୍ଚ ଆଡ଼ୁ ଆପଣଙ୍କୁ ପ୍ରୋଭାଇଡ କରିଛନ୍ 1800 ମସିହାର। ତ ଇ ଡକୁମେଣ୍ଟ କାଣା ଜିଲ୍ଲା ପ୍ରଶାସନ ପାଖେ ନାଇଁ ଥାଇ କେଁ?
ଦେଖନ୍ତୁ, 1930 ଏଇଟା ଜିଲ୍ଲା ବି ହେଇନଥିଲା। ଆପଣମାନେ ଜାଣିଛନ୍ତି, ଆମେ ଅନଡିଭାଇଡେଡ଼ ସୋନପୁର, ସୁବର୍ଣ୍ଣ ସମ୍ବଲପୁର ଜିଲ୍ଲାର ଆମେ ବରଗଡ଼ ଭାଗ ହେଇଛେ 1993ରେ। ଏବଂ ସେ ଡକୁମେଣ୍ଟଟା କେଉଁଠି ନା କେଉଁଠି ଯଦି ଆମେ କହିବା ଯେ ପୁରୁଣା ଜିଲ୍ଲାରେ ରହିଯାଇଥିବ, ଆମେ ଏଇଟାକୁ ମଧ୍ୟ ଯେଉଁ ଡକୁମେଣ୍ଟଟାକୁ ଆମକୁ ଦିଆହେଇଛି, ନିହାତି ଭାବରେ ଆମେ ମଗେଇବୁ ସେଟାକୁ।
ମୋ ନାଁ ସମୀର କୁମାର ପ୍ରଧାନ, ସମ୍ବଲପୁର ସଂଘର ସଭାପତି।
କାଣା କହିବେ, ବହୁତ ଦିନ ପରେ ଆଜି 3 ବର୍ଷ ବିତିଗଲାନ, ଏନକ୍ଲୋଜମେଣ୍ଟ ନାଇଁ ହଟି ବୋଲିକି ଆପଣମାନେ ରାସ୍ତା ରୋକ କରିଛନ୍, କାଣା ପ୍ରତିଶ୍ରୁତି ମିଳିଲା?
ଆଜ୍ଞା, ଆପଣମାନେ ବି ଭଲ ଭାବେ ଜାଣିଛନ୍, 2022 ମସିହାରେ ଆମେ ଏନକ୍ରୋଚମେଣ୍ଟ ଉଠାବାର ଲାଗି ଆମେ କଲେକ୍ଟର ପାଖରେ ଦାବିପତ୍ର ଦିଆହେଇଥିଲା ଏବଂ ଦାବିପତ୍ର ଦେଲା ପରେ ତତ୍କାଳୀନ କଲେକ୍ଟର ମାନେ ନିଜର ବି ତତ୍ପରତା ପ୍ରକାଶ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଆସିକରି ଜବରଦଖଲ ହଟାବାର ଲାଗି ଚେଷ୍ଟା କରିଥିଲେ। କିନ୍ତୁ ଜବରଦଖଲକାରୀମାନେ ଚାଞ୍ଚକତା କରିକରି ବିଭିନ୍ନ ସମୟରେ ଆଳ ଦେଖେଇକରି ବିଭିନ୍ନ ଫଲ୍ସ ଡକୁମେଣ୍ଟ ମାନେ ସବମିଟ୍ କରିକରି ହାଇକୋର୍ଟର ଦ୍ୱାରସ୍ଥ ହେଇକରି ଏ କାମକୁ ବାରମ୍ବାର ଅଟକେଇଛନ୍। ଆଉ ଦୁଃଖର ବିଷୟ ତାମାନେ କି ବହୁତ ଡକୁମେଣ୍ଟ ମାନେ ଜିଲ୍ଲା ଅଧିକାରୀ ପାଖରେ ଥିବାର କଥା, କିନ୍ତୁ ଜିଲ୍ଲା ଅଧିକାରୀ ପାଖରେ ସେଟା ତାଙ୍କର ନାଇଁନ। ଯେନ୍ଟାକି ଆଜି ଆମେ ତାଙ୍କୁ ଗୋଟେ କାଗଜଟା ସବମିଟ୍ କଲୁ, ଯେନ୍ଟାକି ଗୋଟେ କୋର୍ଟ ଡକୁମେଣ୍ଟ, 1928 ମସିହାର ଗୋଟେ କୋର୍ଟର ଜଜମେଣ୍ଟ, ଯେନ୍ଥିରେ କି କ୍ଲିୟର କଟ୍ ମେନସନ୍ ହେଇଛେ ଯେ 1885 ଏବଂ 86 ମସିହାରେ ସମ୍ବଲପୁର ରାୟପୁର ରୋଡ଼ ଏଇଟା ଯେତେବେଳେ ମାନେ ହେଲା, ଜମି ଅଧିଗ୍ରହଣ କରାଗଲା ଏବଂ ଜମି ଅଧିଗ୍ରହଣ କଲାବେଳେ ସେ ଟାଇମ୍ରେ ଦି ଦେନ୍ ମାନେ ତାଙ୍କର ଗୋଟେ ଅମିନ କେସ୍ ମାନେ ଆପଏଣ୍ଟମେଣ୍ଟ କରୁଥିଲେ ରାମ ରତନ ବୋଷ, ସେ ରିପୋର୍ଟ ବି ଦେଇଥିଲେ ଏବଂ ରିପୋର୍ଟରେ ସେଟା ଯେନ୍ ମାନେ ଲେଖା ହେଇଛେ ଯେ ଏଇଟା ଜମିର ମାନେ ବିଭିନ୍ନ ବରଗଡ଼ ମୌଜା ଏବଂ ସଂଲଗ୍ନ ମୌଜା ଯେତିକି ବି ଅଛେ, ସବୁଥିରେ ରୋଡ଼ ଅଧିଗ୍ରହଣ କଲା ପରେ ରୋଡ଼ର ୱେଟ୍ ମାନେ ଓସାର ଥିଲା 120 ଫୁଟ ଏବଂ 120 ଫୁଟ ଓସାରରେ ଯେତିକି ଜମି ଅଧିଗ୍ରହଣ କରାଗଲା, ସେ ଟାଇମ୍ର ଦି ଦେନ୍ ଲ୍ୟାଣ୍ଡଲର୍ଡ଼ ମାନେ ଯାହା ଯାହା ଯେନ୍ ମାନେ ଜମିର ମାନେ ଅଧିକାରୀ ମାନେ ଥିଲେ, ତାର ମାନେ ତାଙ୍କର କାଣା କୁହାଯିବା, ଆମମାନଙ୍କର ମାନେ ମୁଖିଆ ମାନେ ଥିଲେ, ତାଙ୍କୁ ସରକାର ତାଙ୍କୁ ସେଟା ବି ତାଙ୍କର କମ୍ପେନସେସନ୍ ତାଙ୍କୁ ଦିଆହେଇଛେ। ଯଦି କମ୍ପେନସେସନ୍ 1985-86ରେ ଯଦି ସେମାନେ କମ୍ପେନସେସନ୍ ପାଇସାରିଛନ୍ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଏମାନେ ସେଇ ମାନେ ଜମି ଅଧିଗ୍ରହଣ ହେଇସାରିଲା ପରେ ବରଗଡ଼ର ଇଏ ପ୍ରଶାସନ କେନ୍ ହିସାବରେ ମାନେ ସେ 120 ଫୁଟର ବି ଜମିରୁ ବି ସେମାନଙ୍କୁ କିଛି ଲୋକ ପଟ୍ଟା ଦେଇଛେ ଏବଂ ସେ 120 ଫୁଟ ଭିତରୁ ବି କିଛି ଲୋକ ସେମାନେ ବର୍ତ୍ତମାନ ମାନେ ବିନା ପଟ୍ଟାରେ ବି ସେମାନେ ରହିଛନ୍। କିନ୍ତୁ ଏହା ଉପରେ ବି ମାନେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ମାନେ ଷ୍ଟେପ୍ ଆଗରୁ ନାଇଁ ନେଇଥାଏ। ଆଜି ଆମେ ସବ୍ କଲେକ୍ଟର ମହାଶୟଙ୍କୁ ସେ ଯାହା କୋର୍ଟର ଡକୁମେଣ୍ଟ ଥିଲା, ସେ କୋର୍ଟର ଡକୁମେଣ୍ଟ ଆମେ ଦେଲା ପରେ ସେ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମି ବୋଲିକି ଆମେ ଆଶା ମାନେ କହିଛନ୍ ସେ ଏବଂ ଏ ଉପରେ ଶୀଘ୍ର କରିବେ ବୋଲି ଆଶା କରୁଛନ୍। ଯଦି ଏହା ଉପରେ ନାଇଁ ହେଲା ତ ବରଗଡ଼ବାସୀ ଏହା ଉପରେ ବିଚାର କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମାନେ ସୁଦୃଢ଼ ଭାବେ ଗ୍ରହଣ କରିବେ।
ଆଗାମୀ ଡେଟ୍ କାଲି ରହିଛେ, ଯେତେବେଳେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ ତ ଏଇ ଯେନ୍ ଡକୁମେଣ୍ଟ ଦେଇଛନ୍, ଏଇଟା ଗୋଟେ ପ୍ରଭାବୀ ଡକୁମେଣ୍ଟ ହେବା ବୋଲି ଭାବୁଛନ୍?
ନିଶ୍ଚିତ ଭାବରେ ଏଇଟା ହଉଛେ 1928 ମସିହାର ସେ ଟାଇମ୍ରେ ସବ୍ ଜଜ୍ କୋର୍ଟ ସମ୍ବଲପୁର, ତାପରେ 1928 ମସିହାର ସେମାନେ ଯେତେବେଳେ କେସ୍ଟା ହାରିଗଲେ, 1928 ମସିହା ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର ଏବଂ ପରେ ପରେ 1930 ମସିହାରେ ପାଟନା ହାଇକୋର୍ଟର, ସେଟା ଆମ ପାଟନା ହାଇକୋର୍ଟ ଥିଲା, ପାଟନା ହାଇକୋର୍ଟର ଜଜମେଣ୍ଟ ଏଇଟା। ଆଉ ସେଇ ଟେନିସ୍ କୋର୍ଟର ମାନେ ଜଜମେଣ୍ଟ ଯେନ୍ ଜଜମେଣ୍ଟ ସିଟ୍ରେ ମେନସନ୍ ହେଇକିରି ଅଛେ ଯେ ଏଇଟା ରୋଡ଼ର ଉଠୁଛେ 120 ଫୁଟ ଏବଂ ସେ ଟାଇମ୍ରେ ମାନେ ଯିଏ ମାନେ ଲ୍ୟାଣ୍ଡଲର୍ଡ଼ ଥିଲେ ତାଙ୍କୁ କମ୍ପେନସେସନ୍ ଦିଆହେଇଛେ ଏବଂ କମ୍ପେନସେସନ୍ ସେମାନେ ଗ୍ରହଣ କରିଛନ୍ତି ସେମାନେ।
ଯେତେବେଲେ ରୋଡ଼ର ପ୍ରଶସ୍ତିକରଣ ନାଇଁ ହେଇପାରି, ସେତେବେଲେ ଲୋକେ ଜନସାଧାରଣ ଆସିକରି ଆଜି ରାସ୍ତା ରୋକ କରିଛନ୍ ଲେଙ୍ଗୁ ମିଶ୍ର ଛକ ଠାନେ। କାଣା ରହିଛେ ପରିସ୍ଥିତି ଆର୍ କାଣା ଚାହୁଁଛନ୍ ଆଜି ବରଗଡ଼ର ଜନସାଧାରଣ, ସେଟାକେ ନେଇକରି ଆମେ ବରଗଡ଼ ନାଗରିକ ମଞ୍ଚର ଯେ ସଭାପତି ଅଛନ୍ ଭୀଷ୍ମ ସରାଫ, ତାଙ୍କନୁ ବୁଝମା। କାଣା କହିବେ ଆଜ୍ଞା, ଆଜି ଫେର ଆପଣଙ୍କୁ ରାଜରାସ୍ତାକୁ ଉତରବାର ପଡ଼ିଛେ?
ଦେଖୁନ୍, ଜୟ ମା ସମଲେଇ। ମୁଇଁ ଆପଣଙ୍କର ମାଧ୍ୟମରେ, ଆପଣ ତ ନିଜେ ମୂକ ସାକ୍ଷୀ ଅଛନ୍, ଆପଣ ମୋର ବାଇଟ୍ ରେଗୁଲାର ବାଇଟ୍ ନେଇଛନ୍ ଦୀର୍ଘ 2 ବର୍ଷ ହେଲାନ। ସେ ସମୟରେ ମାନ୍ୟବର ଜିଲ୍ଲାପାଳ ମହୋଦୟା ମନୀଷା ବାନାର୍ଜୀ ମହୋଦୟା ଥିଲେ, ଯେତେବେଳେ ନାଗରିକମାନେ ସମଲେଶ୍ୱରୀ ସଂଘ, ବାର ଆସୋସିଏସନ୍ ଏବଂ ଅମାପାଲିର ବନ୍ଧୁମାନେ ମିଶିକରି ଆମେ ତାଙ୍କୁ ଗୋଟେ ଲିଖିତ ଅଭିଯୋଗ କରିଥିଲୁ ଏବଂ କହିଥିଲୁ ଯେ ଲେଙ୍ଗୁ ମିଶ୍ର ଛକରୁ ଅମାପାଲି ଛକ ପର୍ଯ୍ୟନ୍ତ ଯେନ୍ ଏନକ୍ରୋଚମେଣ୍ଟଟା ଅଛେ ତାକେ ହଟାଯାଉ ଏବଂ ଯେନ୍ 110 ଫୁଟ ରାସ୍ତା ଅଛେ ତାକେ ୱାଇଡେନ୍ କରାଯାଉ। ମାନ୍ୟବର ଜିଲ୍ଲାପାଳ ସେ ସମୟରେ ଆମକୁ ଏସୁରାନ୍ସ ଦେଇଥିଲେ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନେକ ଗୁଡ଼ିଏ ଘର, ସରକାରୀ ଘର ଭାଙ୍ଗିଲା ବେଲକେ ଅନେକ ଲୋକ ଯାଇକରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ମାନେ ଦ୍ୱାରସ୍ଥ ହେଇଥିଲେ ଏବଂ ସେମାନେ ଷ୍ଟେ ଅର୍ଡ଼ର ଆଣିଥିଲେ। ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକେ ସମ୍ମାନ ଦେଲୁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବି କାର୍ଯ୍ୟକ୍ରମ ପ୍ରଶାସନ ନେଇଛେ ତାକେ ଆମେ ସମ୍ମାନ ସହିତ ଗ୍ରହଣ କରିକରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକେ ଏବଂ ପ୍ରଶାସନକେ ଆମେ ସମ୍ମାନ ଦେଇକରି ଆଜି ତକ ଚୁପ୍ ଥିଲୁ। କିନ୍ତୁ ଦୀର୍ଘ 2 ମାସ ହେଲାନ, ଆପଣ ଦେଖିଥିବେ ଯେ ଏନକ୍ରୋଚମେଣ୍ଟ ହଟାବାର ପ୍ରକ୍ରିୟା ବରଗଡ଼ରେ ଯେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛେ ଏବଂ ବହୁତ ଦୁଃଖ ଏବଂ ପରିତାପର ବିଷୟ, 2.5 ବର୍ଷ ହେଲାନ ଯେନ୍ଟା ବହୁତ ଅର୍ଜେଣ୍ଟ ଥିଲା, ଯେନ୍ ରାସ୍ତାଟା ଯେନ୍ଟାକି ବରଗଡ଼ର ମେନ୍ ରାସ୍ତା କୁହାଯାଉଛେ, ଯେନ୍ NH ଥିଲା ଲେଙ୍ଗୁ ଛକରୁ ଜିରା ବ୍ରିଜ୍, ସେ ରାସ୍ତାରେ ହଜାର ହଜାର ଲୋକ ଡିପେଣ୍ଡ କରସନ୍, କିନ୍ତୁ ତାକେ ଆପଣ ଏନକ୍ରୋଚମେଣ୍ଟ ନାଇଁ ହଟେଇ କରି ଜିଲ୍ଲା ପ୍ରଶାସନ ବରଗଡ଼ର ଅନେକ ଜାଗାରେ ପ୍ରଶାସନ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ତ ଆମେ ତାଙ୍କୁ ଅନେକ ଥର କହିଲା ପରେ ବି ସେମାନେ ଗରିବ ଲୋକମାନଙ୍କଟା ଭାଙ୍ଗବାର୍କେ ପଛକେ ନାଇଁ ଘୁଚବାର୍, ଗରିବମାନଙ୍କଟା ହଟଉଛନ୍। ଏବଂ ଆମେ ତାଙ୍କୁ କହୁଛୁ, ଜିଲ୍ଲା ପ୍ରଶାସନକେ ଆମେ ସୂଚେଇ ଦେଉଛୁ ଯେ ଆପଣ ଯେତେବେଳେ ଭାଙ୍ଗୁଛନ୍, ଜିଲ୍ଲା ପ୍ରଶାସନ ଯେତେବେଳେ ଆପଣ ଉଚ୍ଛେଦ ପ୍ରକ୍ରିୟା କରୁଛନ୍, ଆପଣ ଧନୀ ଗରିବ କାହାକେ ନା ଦେଖୁନ୍, ଆପଣ ପାତର ଅନ୍ତର ନାଇଁ କରୁନ୍, ନ୍ୟାୟକେ ସମସ୍ତଙ୍କୁ ଆନୁନ୍, ସମସ୍ତଙ୍କୁ ନ୍ୟାୟ ମିଲୁ। ଆପଣ ଧନୀମାନଙ୍କୁ ଛାଡ଼ିଦେବେ ଆଉ ଗରିବମାନଙ୍କୁ କରିବେ। ଯେନ୍ଟା ଧନୀମାନେ ବଡ଼ ବଡ଼ ଲୋକମାନେ ଅଛନ୍ ତାଙ୍କୁ ଆପଣ ଛାଡ଼ି ଦେଉଛନ୍, କିନ୍ତୁ ଗରିବମାନେ ଖଟିଖିଆ ମଜୁରିଆ ଯେନ୍ମାନେ ଚା ଦୋକାନ ପାନ ଦୋକାନ ଅଛେ ତାଙ୍କଟାକେ ଭାଙ୍ଗି ଦଉଛନ୍, ଯେନ୍ମାନେ କୋର୍ଟର ସହାୟତା ନେଇ ନାଇଁ ପାରନ୍ ସେନ୍ତା ଲୋକଟା ଭାଙ୍ଗି ଦଉଛନ୍। ତେଣୁ ଆଜି ଆମେ ବାଧ୍ୟ ହେଲୁ ଜିଲ୍ଲା ପ୍ରଶାସନର କହିକରି ଯେ ଆମେ ଲେଙ୍ଗୁ ମିଶ୍ର ଛକ ଆମେ ରାସ୍ତା ରୋକ କରମୁ। ଯଦି ଆପଣ ଅଛେ, ଯଦି ଜିଲ୍ଲାପାଳ ଆପଣ ଆମର ସ୍ୱୟଂ ଆସିକରି ଆମର ସାଙ୍ଗେ ଆଜି ଆଲୋଚନା କରୁନ୍, ଯଦି ଆପଣ ଇନ୍ସୁରାନ୍ସ ଦେବେ ଆମେ ଉଠମୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କରମୁ। ମାନ୍ୟବର ଜିଲ୍ଲାପାଳ ପଠେଇଥିଲେ ଉପଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳ କହିକରି ଯାଇଛନ୍ ଯେ ଜିଲ୍ଲା ପ୍ରଶାସନ ତତ୍ପର ଅଛେ ଏବଂ ଏଇ କାମଟା କରିକରି ଦେଖାବା ବୋଲି କହିଛନ୍। ସେଥିର୍ଲାଗି ଆମେ ପ୍ରସ୍ତାବ ନେଇଛୁ ନାଗରିକ ମଞ୍ଚ ଏବଂ ଆଜି ଉଠି ଯାଇଛୁ ଏବଂ ଆଗାମୀ ଦିନରେ
କାହିଁ ନା କାହିଁ ଆମେ ଯଦି ଦେଖମା ବେଲେ କୋର୍ଟ ଏଭିଡେନ୍ସ ଖୋଜସି। ଆଜି ପାଖାପାଖି 3 ବର୍ଷ ବିତିଗଲାନ, ଯେନ୍ ପ୍ରକ୍ରିୟା ଆପଣମାନେ ଜନସାଧାରଣଙ୍କର ଗୋଟେ ସୁବିଧା ଲାଗି ଆପଣମାନେ ଆବାଜ ଉଠେଇଥିଲେ, ନିଶ୍ଚିତ ଆକାରରେ ଆଜି ବରଗଡ଼ର ଗୋଟେ ଜରୁରତ ରହିଛେ, ଇନୁ ଗୋଟେ ଚଉଡ଼ାକରଣ ହେବାର କଥା ଏଇ ରାସ୍ତାର। ଯେନ୍ ଜାଗାରେ ମାନ୍ୟବର କୋର୍ଟ ପାଖକେ କଥା ଗଲାନ, ସେ ଜାଗାରେ ଡକୁମେଣ୍ଟ ଖୁସି ତ କାହିଁ ନା କାହିଁ 3 ବର୍ଷ ଭିତରେ ଡକୁମେଣ୍ଟ ଦେବାର ଥି ଜିଲ୍ଲା ପ୍ରଶାସନ ବିଫଳ ହେଇଛେ କେ?
ନିଶ୍ଚିତ ଭାବେ ବୋଧ ଜିଲ୍ଲା ପ୍ରଶାସନ ପାଖେ ଡକୁମେଣ୍ଟ ଅଛେ କି ନା ଆମେ ନାଇଁ ଜାଣି, କିନ୍ତୁ ଆମେ ଗୋଟେ ଡକୁମେଣ୍ଟ କଲେକ୍ସନ୍ କରିଛୁ ଏବଂ ଜିଲ୍ଲା ପ୍ରଶାସନକେ ଆଜି ଦେଇଛୁ। ଆପଣ ଦେଖିଥିବେ, ଆପଣ ଲାଇଭ୍ କରୁଥିଲେ। ଏବେ ଆମର ସମୀର ପ୍ରଧାନ, ଯିଏକି ଆମର ନାଗରିକ ମଞ୍ଚର ସଦସ୍ୟ ଏବଂ ସମଲେଶ୍ୱରୀ ସଂଘର ସଭାପତି, ଆମେ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଗୋଟେ ଡକୁମେଣ୍ଟ ହ୍ୟାଣ୍ଡ ଓଭର କରିଛୁ ଯେ ପାଟନା ହାଇକୋର୍ଟ ସେତେବେଳେ ଥିଲା ଓଡ଼ିଶାର, 1928 ମସିହାର ଗୋଟେ ଜଜମେଣ୍ଟ ଆମେ ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କ ପାଖେ ପଠାହେଇଛେ। ସେଥିରେ ପୁରାପୁରି ଲିଖିତ ଅଛେ ଯେ ଏଇ ରାୟପୁର ସମ୍ବଲପୁର ରୋଡ଼ ଏଇଟା ଥିଲା ଏବଂ ତାର ଚଉଡ଼ା 128 ଫୁଟ ଥିଲା, ସେଥିରେ ଉଲ୍ଲେଖ ଅଛେ। ଏବଂ ଅମିତ ବୋଲି, ଅମିତ କ'ଣ ତାଙ୍କ ନାଁ, ତାଙ୍କୁ ଅମିନ ଦିଆହେଇଥିଲା ଏବଂ ସେତେବେଳେ 128 ଫୁଟର ବାର୍ଡିକ୍ଟରେ ଜଜମେଣ୍ଟ ଅଛେ, ଜଜମେଣ୍ଟ ଉଲ୍ଲେଖ କରିଛନ୍ ମାନ୍ୟବର ନ୍ୟାୟାଳୟ। ସେ ଟାଇମ୍ରେ ତାକୁ ଦେଇଛୁ, ସେଟା ଆମେ ନିଶ୍ଚିତ ଭାବରେ ହାଇକୋର୍ଟରେ ଫାଇଲ୍ କରମୁ।
ତ କାଲି ନିଶ୍ଚିତ ଆକାରରେ ଗୋଟେ ଶୁଣାଣି ରହିଛେ ହାଇକୋର୍ଟରେ ଇ ମାମଲାକେ ନେଇକରି। ତ ଇ ଯେନ୍ ଆପଣମାନେ ଡକୁମେଣ୍ଟ ପ୍ରୋଭାଇଡ଼ କରିଛନ୍, ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାବା ବୋଲିକରି ଆପଣ ଆଶା କରୁଛନ୍ ଆର୍ ଆପଣମାନେ ତାଙ୍କୁ ପ୍ରେସର କରିପାରିବେ?
ଆପଣ ଦେଖୁନ୍, ଆମର ପାଖେ ଆମର ହସ୍ତଗତ ହେଲା ପରେ ଆଜି ଜିଲ୍ଲା ପ୍ରଶାସନକେ ଆମେ ଆମର ସାମ୍ନାକେ ରାଜରାସ୍ତାକେ ଡାକିଛୁ ଏବଂ ଯେନ୍ ଲେଙ୍ଗୁ ମିଶ୍ରର ଡିମାଣ୍ଡ ଆମେ କରିଥିଲୁ ରାସ୍ତାର, ସେ ଲେଙ୍ଗୁ ମିଶ୍ର ଛକର ଜିରୋ ପଏଣ୍ଟ ଯେନ୍ଟା ଲେଙ୍ଗୁ ମିଶ୍ର ଛକରେ ଆମେ ଆଜି ଯେନ୍ ଧାରଣା ଦେଉଥିଲୁ ଆପଣ ଦେଖିଛନ୍, ସେ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳ ଆସିଥିଲେ, ତାଙ୍କର ଜରିଆରେ ଆମେ ଜିଲ୍ଲାପାଳଙ୍କୁ ଡକୁମେଣ୍ଟ ପଠେଇଛୁ। କାଲି ଜଜମେଣ୍ଟ ଅଛେ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କାଲି ଆସବା। ନିଶ୍ଚିତ ଭାବରେ ଆମେ ଆଶାବାଦୀ, ବରଗଡ଼ବାସୀ ଆଶାବାଦୀ ଅଛୁ ଯେ ଏଇ ଡକୁମେଣ୍ଟ ନିଶ୍ଚିତ ଭାବରେ କାଲି ପହଞ୍ଚିବା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିଶ୍ଚିତ ଭାବରେ ଲୋକଙ୍କର ଫେଭରରେ ଏବଂ ରାସ୍ତା କେନ୍ତା ହିସାବରେ ଏନକ୍ରୋଚମେଣ୍ଟ ହଟବା ତାର ଉପରେ ଆଦେଶ ଦେବେ।
ନିଶ୍ଚିତ ଆକାରରେ ଯେନ୍ ପ୍ରକାରର ଆଶାବାଦୀ ରହିଛନ୍ ଆମର ନାଗରିକ ମଞ୍ଚର ସଭାପତି, ସ୍ୱାଗତ ଯୋଗ୍ୟ ଅଛେ। କିନ୍ତୁ ବଡ଼ ଦୁଃଖର କଥା ଅଛେ, ଆଜି 3 ବରଷ ପାଖାପାଖି ବିତିଗଲା ପରେ ବି ଯେନ୍ ଲୋକଙ୍କର ସମସ୍ୟାକେ ନେଇକରି ଲୋକେ ଆନ୍ଦୋଳନରତ ହେଇଥିଲେ, ସେ ସମସ୍ୟାର ସମାଧାନ ଲାଗି ଜିଲ୍ଲା ପ୍ରଶାସନ ପାଖେ କେନ୍ସି ପ୍ରକାରର ବୋଧେ ଡକୁମେଣ୍ଟ ନାଇନ। କାରଣ ଆଜି ଯେତେବେଲେ ରାସ୍ତା ରୋକ କରାଗଲା, ଉପଜିଲ୍ଲାପାଳ ଯେତେବେଲେ ଇନକେ ଆସିଥିଲେ ବେଲେ ଏ ନାଗରିକମାନଙ୍କର ଡକୁମେଣ୍ଟ ପ୍ରୋଭାଇଡ଼ କରାଯାଇଛେ ବେଲେ ଆଶା କର୍ମା କି ସେ ମାନ୍ୟବର ହାଇକୋର୍ଟ ସେ ଡକୁମେଣ୍ଟକେ ତର୍ଜମା କରି କରି ଲୋକଙ୍କର ଫେଭରରେ ଡିସିଜନ୍ ଦେବେ। ଆର୍ ଡିସିଜନ୍ କିଛି ବି ଆସୁ, ଜିଲ୍ଲା ପ୍ରଶାସନର ଏଇଟା ଦାୟିତ୍ୱ ରହିଛେ ଲୋକଙ୍କୁ ଚଉଡ଼ା ରାସ୍ତା ପ୍ରୋଭାଇଡ଼ କରବାର, ଜନସାଧାରଣଙ୍କୁ ଫ୍ରିରେ ସେମାନେ ଆନା ଜାନା କରିପାରିବେ ବୋଲିକରି ସେଟା ପ୍ରଶାସନର ଦାୟିତ୍ୱ ରହିବାର କଥା। କାରଣ ଚାହେ ସେ ଏନକ୍ଲୋଜମେଣ୍ଟ ହଟେଇକରି କରୁ କି ଯଦି ରଇତି ଜମିନ ଅଛେ ବେଲେ ସେଟା ଅଧିଗ୍ରହଣ କରି କରି କରୁ, ଲୋକଙ୍କୁ ତାର ସାଙ୍ଗେ କେନ୍ସି ମତଲବ ନାଇଁ ହେବାର କଥା, ଲୋକଙ୍କୁ ରାସ୍ତା ମିଲବାର କଥା, ଏଇଟା ତାଙ୍କର ମୌଳିକ ଅଧିକାର ଅଛି। ବରଗଡ଼ରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।